ଦୀର୍ଘ ବର୍ଷ ଧରି ନିଜ ସ୍ୱାଧୀନରେ ଥିବା ଜମିକୁ ନିଜର ବୋଲି କହିପାରୁନଥିଲେ ଲୋକେ। କାରଣ ପୂର୍ବପୁରୁଷଙ୍କ ସ୍ୱାଧୀନରେ ଜମି ଥାଇ ସୁଦ୍ଧା ସରକାରୀ କାଗଜପତ୍ରରେ କିଛି ନଥିଲା। କିନ୍ତୁ ଆମ ରାଜ୍ୟ ସରକାରଙ୍କ ପାଇଁ ଲୋକେ ଆଜି ନିଜ ସ୍ୱାଧୀନ ଜମିର ପଟ୍ଟା ପାଇପାରିଛନ୍ତି। ଗୁରୁବାର ଦିନ ସାନଖେମୁଣ୍ଡି ତହସିଲଦାର ଶ୍ରୀନିବାସ ବେହେରାଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ତହସିଲ ଅନ୍ତର୍ଭୁକ୍ତ 1000ରୁ ଅଧିକ ପରିବାରକୁ ମିଳିଛି ଗ୍ରାମକଣ୍ଟକ ପରମ୍ପୋକ ଓ ଜଙ୍ଗଲ ଜମି ପଟ୍ଟା। ଆଜି ସାନଖେମୁଣ୍ଡି ବ୍ଲକର ସମସ୍ତ ଅଞ୍ଚଳରେ ଖେଳିଯାଇଛି ଆନନ୍ଦର ଲହରୀ। ବହୁ ବର୍ଷ ହେବ ଜଙ୍ଗଲ ମଧ୍ୟରେ ଥିବା ଘଞ୍ଚ ଅରଣ୍ୟରେ ଆଦିବାସୀମାନେ ମୁଣ୍ଡ ଗୁଞ୍ଜି ବସବାସ କରୁଥିଲେ। ପାଖ ଜଙ୍ଗଲରେ ଥିବା ଖାଲି ଜାଗା ଦେଖି ସେଠାରେ ଚାଷବାସ କରୁଥିଲେ। କିନ୍ତୁ ଚାଷ ଜମି ଉପରେ ସେମାନଙ୍କ ଅଧିକାର ନଥିବା ଯୋଗୁଁ ଅନେକ ସମୟରେ ଜଙ୍ଗଲ ବିଭାଗ ଅଧିକାରୀଙ୍କ ନାଲି ଆଖିର ଶିକାର ହେଉଥିଲେ। କିନ୍ତୁ ଆଜି ଏହି ଜଙ୍ଗଲ ଅଞ୍ଚଳରେ ବସବାସ କରୁଥିବା ସମସ୍ତ ପରିବାରକୁ ଜଙ୍ଗଲ ଜମି ପଟ୍ଟା ମିଳିପାରିଛି। ସରକାରଙ୍କ ବସୁନ୍ଧରା ଯୋଜନା ମାଧ୍ୟମରେ କିଛି ଭୂମିହୀନ ଲୋକଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯାଇଅଛି। ନିଜ ନିଜର ପଟ୍ଟା ପାଇଁ ବହୁତ ଖୁସି ଅନୁଭବ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ତହସିଲର ବଡ଼ବାବୁ ସନ୍ତୋଷ କୁମାର ଆଚାର୍ଯ୍ୟ, ରାଜସ୍ୱ ପରିଦର୍ଶକ ଚିତ୍ରସେନ ସାହୁ ଏବଂ ତହସିଲର ସମସ୍ତ ରାଜସ୍ୱ ନିରୀକ୍ଷକ ଓ ସମସ୍ତ କର୍ମଚାରୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଏ ଦୀପ ଷ୍ଟାଣ୍ଡ କାନା, ଦୀପ ଷ୍ଟାଣ୍ଡ ନାହିଁ କିରେ?
ବ୍ରହ୍ମं ଦୀପं ଜ୍ୟୋତି ହରତ ପାପं ଦିବ୍ୟं ଜ୍ୟୋତି ନମୋସ୍ତୁତେ। ॐ ଗଣନାତ୍ମା ଗଣପତି ହବାମହେ, ପ୍ରାଣନାତ୍ମା ପ୍ରାଣପତି ହବାମହେ, ନିଧିନାତ୍ମା ନିଧିପତି ହବାମହେ, ବସୋ ମମ ଗଣପତେ ନମଃ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଗୁରୁ ମହେଶ୍ୱରಂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜଗନ୍ନାଥାୟ ତେ ନମୋ ନମଃ।
ମୋଟା।
ତମେ ଆଉ ଏକୁଟିଆ ହେଇକି ଦେଇଲନି କି? ଏକୁଟିଆ ପାଇଁ ଟ୍ରାଏ ଭୁଲ ହେଲା, ସମସ୍ତ କରିକି ମନ ଇଚ୍ଛା କରୁଛି, ତା ଇଚ୍ଛା।
କୁଆଡ଼େ ଲାଗୁଛି ବାପା?
ଦଣ୍ଡପାଣି ବେହେରା, ପିତା ବାୟା ବେହେରା।
ଗୋଟେ ଘରକୁ 290। ଦିଟା ରସିଦ କାଇଁ? ଦିଟା ରସିଦ ହେଇଥିଲେ ଦିଟା ପଟ୍ଟା ମିଳିଥାନ୍ତା। ରସିଦ ଗୋଟେ କାଟୁଛ, ଦିଟା କେମିତି ମାଗୁଛ ବା?
ଏପଟେ ବୁଲ।
ମାନେ ଆସିଛନ୍ତି, ସେମାନେ ଲାଇନରେ ରୁହନ୍ତୁ, ବାକି ମାନେ ବସିଯାଆନ୍ତୁ। ଦୟାପୂର୍ବକ ଅନ୍ୟମାନେ ବସିଯାଆନ୍ତୁ, କେବଳ ମଳାଭଞ୍ଜା ଗାଁ ଲାଇନରେ ଆସନ୍ତୁ।
ମହାପାତ୍ର।
ସୀମାଞ୍ଚଳ ବାତ୍ୟା ଧନୁ, ମଳାଭଞ୍ଜା। ସୁରେନ୍ଦ୍ରନାଥ ବେହେରା, ଉତ୍ସବ ନାହିଁ। ଲକ୍ଷ୍ମୀ ଦଳେଇ, ଦଣ୍ଡାସି, କିଏ ଅଛନ୍ତି? ନାଇଁ। କେ ରାମ।
ମା।
ତମ ନାଁ କ'ଣ?
ମା, ତମ ନାଁ କ'ଣ? ଆଜି କୁଆଡ଼େ ଆସିଛ? ମା, ବଡ଼ ପାଟିରେ କୁହ।
ଅଫିସକୁ ଆସିଛୁ।
କ'ଣ ପାଇଁ?
ପଟ୍ଟା ପାଇଁ।
କି ପଟ୍ଟା ପାଇଲ?
ଆମେ ଘର ପଟ୍ଟା ପାଇଲୁ।
ଆଚ୍ଛା, କ'ଣ ଅନୁଭବ କରୁଛ ଆଜି ପଟ୍ଟା ପାଇ? କେମିତି କେତେ ଖୁସି ପାଉଛ? ହଁ।
ଆମର ଖୁସି ବେଶୀ। ଆମେ ଏତେ ଦିନ ହେଲା ପାଇନଥିଲୁ, ଆଣିକି ଆଜି ଯଦି ପାଇଲୁ ବୋଇଲେ ଆମର ବହୁତ ଖୁସି।
ଟିକେ ରହିଯା।
ଭାଇମାନଙ୍କୁ ଅନୁରୋଧ, ଭଲରେ ଫୁଟେଜ ନିଅନ୍ତୁ।
ଭଲ ଆଉ ଅନ୍ଧାରିଆ ଦୃଶ୍ୟ ଆଉ।
ସେ ଚାଦର ପକେଇ ନେଲେ ଭିଜୁଆଲଟା ଲଡୁ ତମ ବଡ଼ ବଡ଼।
ପାଇଲୁ ଆମେ ଜମି ନେଇଛୁ। ଆଜି ଆମର ବହୁତ ଖୁସି। ଜଗନ୍ନାଥ ଆମର ମଙ୍ଗଳ କରନ୍ତୁ।
ସେ ମା ମୁହଁ ଘୋଡ଼େଇ ଦେଇଛନ୍ତି। ମନ ଦୁଃଖ କ'ଣ ତମର? ହସ।
ଶିବାଲୁ କୃଷ୍ଣମୂର୍ତ୍ତିଙ୍କ ସ୍ତ୍ରୀ, ତାଙ୍କ ପଟ୍ଟା ରିସିଭ କରି ନେବେ ତହସିଲଦାର ସାର୍ଙ୍କ। ଚେକ୍ ହେଇଯାଇଛି।
ଭାଇନା, ପଛକୁ ଟିକେ ଆସ।
କୃଷ୍ଣ ଡାକୁଆ ସାଇନ୍ କର। ମଳାଭଞ୍ଜା ଲୋକ ଏଠି ଆସେ।
ନାଁ ମୋର ବିପ୍ରଶରଣ ମଣ୍ଡଳ ଆଉ ମହୁ ଯାଉଛି କତପଲ୍ଲୀ, ପଡ଼ା ହେଉଛି ଶବରପଲ୍ଲୀ। ମୁଁ ଆଜି ଏଇ ଜଙ୍ଗଲ ଜମି ପଟ୍ଟା ପାଇଛି ଯେ ଆମର ସାନଖେମୁଣ୍ଡି ବ୍ଲକ ତହସିଲଙ୍କୁ ଦୟାରୁ ଏଗୁଡ଼ା ଆମେ ପାଇଛୁ।
ଗୋବିନ୍ଦପୁର ପୂର୍ବତନ ସରପଞ୍ଚ ମଙ୍ଗଳା ଗମାଙ୍ଗ। ଆଜି ତ ଆମେ ଖୁସି ଅନୁଭବ କରୁଛୁ, କାରଣ ଆମ ତହସିଲ ଆଉ ଟି ଗୋବିନ୍ଦପୁର ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳର ଆଦିବାସୀ ଏବଂ ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକ ଆଜି ଗ୍ରାମକଣ୍ଟକ ପରମ୍ପଙ୍କ ଏବଂ ଜଙ୍ଗଲ ଜମି ଅଧିକାର ପଟ୍ଟା, ଯେଉଁଟା 2007 ମସିହାରେ ଯେଉଁ ଜଙ୍ଗଲ ଜମି ଅଧିକାର ଖାଲି ପାଇଲୁ, ମାନୁଆଲ ଯେଉଁଟା ଆମର ରେକର୍ଡ଼ର ଭୁକ୍ତ ହେଇନଥିଲା, ସେଇଟାକୁ କମ୍ପ୍ୟୁଟର ଅନଲାଇନ୍ ରେକର୍ଡ଼ ଭୁକ୍ତ କରିକି ଫାଇନାଲ୍ ପଟ୍ଟା ଭଳି ଆମକୁ ଆଜି ଆଉ ପାଇଯାଇଛୁ, ଯାହାଫଳରେ ଆମେ ଖୁସି ଅନୁଭବ କରୁଛୁ ଯେ ଦୀର୍ଘ ବର୍ଷର ଯେଉଁ ଆମର ଦାବି ଥିଲା ଆଉ ପ୍ରତ୍ୟେକ ଆଉ ଲୋକଙ୍କର ଯେଉଁ ଅସୁବିଧା ଥିଲା ଯେ ଜଙ୍ଗଲ ଜମି ଅଧିକାର ପଟ୍ଟା ପାଇଲୁ, କିନ୍ତୁ ତା'ର କମ୍ପ୍ୟୁଟର ଆଉ ଆମର ଅନଲାଇନରେ ସେଇଟାକୁ ରେକର୍ଡ଼ଭୁକ୍ତ ହେଇନଥିଲା, ଯାହାଫଳରେ ଅନ୍ୟାନ୍ୟ ଆଉ ଜନହିତକାରୀ କଲ୍ୟାଣ ଯୋଜନାରେ ସେଇଟାକୁ କାର୍ଯ୍ୟକାରୀ ହେଲାନି। ଆଉ ଯେଉଁଟା ଏବେ ଯେଉଁ ହେଇଛି ଯେ ଏଇଟା ଫାଇନାଲ୍ ପଟ୍ଟା ଭଳିଆ ଆମର ସ୍ୱୀକୃତି ପାଇଛୁ, ଯେଉଁଟା ଆମର ଜଙ୍ଗଲ ଜମି ପଟ୍ଟାକୁ ଆଉ ଫାଇନାଲ୍ ପଟ୍ଟା ଆକାରରେ ଆଜି ଆମେ ଆଉ ପାଇଛୁ। ସେ
ହାରାହାରି କେତେ ପଟ୍ଟା ପାଇଛନ୍ତି?
ଆମର ଅଞ୍ଚଳରେ ପ୍ରାୟ ଟି ଗୋବିନ୍ଦପୁର ପଞ୍ଚାୟତ ଅନ୍ତର୍ଗତ 315 ପଟ୍ଟା ପାଇଛୁ, ଯାହାଫଳରେ ଆମେ ବହୁତ ଖୁସି କରୁଛୁ, ଖୁସି ଅନୁଭବ କରୁଛୁ। ଏବଂ ତହସିଲ ଆମର ଯେଉଁ ସାନଖେମୁଣ୍ଡି ସେ ମହାଶୟଙ୍କୁ ଆମେ ଅଞ୍ଚଳବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ, କାରଣ ସାରଙ୍କର ସହଯୋଗ ବହୁତ ରହିଥିଲା ଏବଂ ଆଗକୁ ମଧ୍ୟ ଆମ ଅଞ୍ଚଳ ପାଇଁ, ଆମ ଏରିଆ ପାଇଁ ସେ ସାରଙ୍କର ଆଉ ଅବଦାନ ରହିଛି। ଏଣୁ ଆମେ ଅଞ୍ଚଳ ତରଫରୁ ଏବଂ ମୁଁ ପୂର୍ବତନ ସରପଞ୍ଚ ତରଫରୁ ତହସିଲ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞ ଜ୍ଞାପନ କରୁଛି।
ଗୁଡ଼ାଏ ଲୋକ ବହୁତ ଦୀର୍ଘ ଦିନ ଧରି ଗ୍ରାମକଣ୍ଟକ ଜାଗା ବା ଯେଉଁଟା ଆମେ ସରକାରୀ ଜାଗା କହୁଛେ, ତା ଦେହରେ ରହିଛନ୍ତି ଦୀର୍ଘାଦିନରୁ, କେତେ ଜଣ ଶହ ଶହ ବର୍ଷ ଧରି ରହିଛନ୍ତି, କିନ୍ତୁ ସେମାନଙ୍କର ପଟ୍ଟା ହେଇପାରୁନଥିଲା। ସେଇଟା ବର୍ତ୍ତମାନ ଆମର ସରକାର ତରଫରୁ ଆମେ ପ୍ରଚେଷ୍ଟା କରିକି ହଜାରରୁ ଅଧିକା ପଟ୍ଟା ଗ୍ରାମକଣ୍ଟକ ଜଙ୍ଗଲ ଜମି ଉପରେ ବି ବହୁତ ଲୋକ ଚାଷ କରୁଛନ୍ତି, କିଛି ଲୋକ ଘର କରିଛନ୍ତି, ରହିଛନ୍ତି। ଆଉ ଆମର ଏସ୍ ଗୋପାଳପୁର ପଞ୍ଚାୟତର ବି ଆମର ଭୂମିହୀନ ଲୋକମାନେ ଯେଉଁମାନେ ଘର କରିକି ରହିଛନ୍ତି, ସମ୍ପୂର୍ଣ୍ଣ ରୂପେ କିଛି ଟୋଟାଲ ଭୂମି ନାହିଁ, ସେମାନଙ୍କୁ ବି ବସୁନ୍ଧରା ପଟ୍ଟା ବି ବର୍ତ୍ତମାନ ଆଜି ଦିଆଯାଉଛି ତହସିଲ ପ୍ରଶାସନ ତରଫରୁ 6 ତାରିଖ ଦିନ ଅଛି।
କେତେ ପଟ୍ଟା ଦିଆଗଲା?
ହଜାରରୁ ଉର୍ଦ୍ଧ୍ୱ ପଟ୍ଟା ଦିଆଯାଉଛି, ଯେଉଁଠି ଆମର ମୁଖ୍ୟତଃ ଜଙ୍ଗଲ ଜମି ପଟ୍ଟା ପାଖାପାଖି 300 ଅଛି, ତା ଛଡ଼ା ବସୁନ୍ଧରା ପଟ୍ଟା ପାଖାପାଖି 10ରୁ 15 ଅଛି, ଆଉ ଏବଂ ଅନ୍ୟ ପଟ୍ଟା ସବୁ ଯାକ ହେଉଛି ଗ୍ରାମକଣ୍ଟକ ପରମ୍ବୋକ ପଟ୍ଟା। ଏବଂ ସବୁ ପଞ୍ଚାୟତର ଏଇଠି ଆମର କଭର କରୁଛି, ଆମର ସାନଖେମୁଣ୍ଡି ତହସିଲ ସବୁ ପଞ୍ଚାୟତ ପ୍ରାୟ କଭର କରୁଛି।
ମା, ତମ ନାଁ କ'ଣ?
ଶୈଳ ନାୟକ।
କୋଉ ପଞ୍ଚାୟତ?
ଏସ୍ ଗୋପାଳପୁର ପଞ୍ଚାୟତ।
ଆଜି ପଟ୍ଟା ପାଇଲ, ଘର ବାରି ପଟ୍ଟା,
ଘର ବାରି ପଟ୍ଟା, ହଁ।
କେତେ ଖୁସି, କ'ଣ ହେଇଥିଲା, କେମିତି ପଟ୍ଟା ପାଇଲେ, ସେ ବିଷୟରେ ଟିକେ କୁହନ୍ତୁ।
ସାର୍, ଆମେ ବେଶୀ ଇଏ କରିଥିଲୁ, ଦୌଡ଼ିକିରି ଏ ପଟ୍ଟା ପାଇଁ ବୋଲି ବହୁତ ହଇରାଣ ଅବସ୍ଥା ହେଇଥିଲୁ। ଆଜି ଦିନେ ଆଉ ସାର୍ଙ୍କ ଥିଲୁ, ପଟ୍ଟା ପାଇଲୁ, ବହୁତ ଖୁସି। ତାଙ୍କୁ ମଙ୍ଗଳ କରୁଥାନ୍ତୁ ତହସିଲ। ବହୁତ ଆମର ଜଗନ୍ନାଥଙ୍କର ଆଶୀର୍ବାଦ ହଉଛି। ଅସୁବିଧା ଘରହୀନ ବୋଲେ ଘର ତ ଚାଳ ନାହିଁ, ବର୍ଷିକ ସବୁ ପଡ଼ିକିରି ଅବସ୍ଥାରେ, ଘରେ ତ ଖାଇବାକୁ ନଥିବ, ପିଇବାକୁ ନଥିବ, ତ ଲୁଗାପଟା ନଥିବ, ସେତେବେଳକୁ ବହୁତ ଇଏ ହେଉଥିବ।
ଟିକେ ରୁହ, ଟିକେ ରୁହ, 2 ମିନିଟ୍ ରୁହ।
ଘର ପଟ୍ଟା କିଛି ମିଳିନଥିବାରୁ ଆମେ ବହୁତ ଅସୁବିଧାରେ ଥିଲୁ। ଏବଂ ଆଜ୍ଞା ପଟ୍ଟା ଦେଲେ, ଆଜି ବହୁତ ଖୁସି।
ମା, ତମ ନାଁ କ'ଣ?
ଗୀତାଞ୍ଜଳି ନାୟକ, ଏସ୍ ଗୋପାଳପୁର। ବିଲବାଡ଼ି ଆମର ପଟ୍ଟା, ଘରର କିଛି ପଟ୍ଟା ପତ୍ର ନଥିଲା ଯେ ବ୍ଲକ ଦୌଡ଼ି ପଟ୍ଟା ପାଇଁ ଆମେ କେତେ ତହସିଲ ଅଫିସକୁ ଦୌଡ଼ି ଦୌଡ଼ି ଆସିଲୁ। ପଟ୍ଟା ଆଜି ହେଲା ଆମର। ଆଉ ପଟ୍ଟା ପାଇଁ ଆମେ ବହୁତ ଖୁସି। ଆଉ ତହସିଲ ଧନ୍ୟବାଦ ଜଣାନ୍ତୁ, ଜଗନ୍ନାଥ ତମକୁ ଧନ୍ୟବାଦ ଜଣାନ୍ତୁ।
ମା, ତମର ପରିଚୟ କ'ଣ?
ଗୀତାଞ୍ଜଳି ନାୟକ, ଏସ୍ ଗୋପାଳପୁର, ଏସ୍ ଗୋପାଳପୁର। ଆମର ଜମି ବାଡ଼ କିଛି ନାହିଁ, ଜମିହୀନ। ସେଥିପାଇଁ ଆମେ ପଟ୍ଟା ପାଇଁ ତହସିଲ ଅଫିସକୁ ଆସିଲୁ। ତହସିଲ ଅଫିସରେ ପଟ୍ଟା କେତେ ଦିନ ଦୌଡ଼ିଥିବାରୁ ପଟ୍ଟା ଆମର ହେଲା। ଆମକୁ ବେଶୀ ଖୁସି ସାର୍। ଜଗନ୍ନାଥ ଆମର ମଙ୍ଗଳ କରନ୍ତୁ।
ମା, ତମର ନାଁ କ'ଣ?
ସାରି ଦଳେଇ ପଲ୍ଲୀ।
ଆଜି କ'ଣ ଜଙ୍ଗଲ ଜମି ପଟ୍ଟା ପାଇଲେ, କେତେ ଖୁସି ଅଛନ୍ତି, କ'ଣ କହିବେ?
ଆଜି ଜଙ୍ଗଲ ଜମି ପଟ୍ଟା ପାଇଲୁ, ଆମକୁ ବହୁତ ଖୁସିରେ ଆମେ ଆଜି ଦିନଟା କଟିବ, ଆଜି ଦିନଟା ଆସିଥିଲା ବୋଲି ଆମେ ଭାବିଛୁ। ଆଉ ଜଗନ୍ନାଥ ତମକୁ ଆମକୁ ସମସ୍ତେ ଟିକେ ସହଯ୍ୟ କଲେ, ଦୟା ବସିଲା, ସେଥିପାଇଁ ଆମେ ଦୌଡ଼ି ଦୌଡ଼ି ଆଜି ପଟ୍ଟା ପାଇଲୁ। ନମସ୍କାର, ତାଙ୍କୁ ଭଲ ରଖିଥାନ୍ତୁ, ଆମର ଦୁଃଖ ସୁଖ ସବୁ ବୁଝିବେ।
ଆଜ୍ଞା, ଆପଣଙ୍କ ନାଁଟା କହିବେ?
ନାଁ ମୋର ବିପ୍ରଶରଣ ମଣ୍ଡଳ, ଆଉ ମହୁ ଯାଉଛି କତାପଲ୍ଲୀ, ପଡ଼ା ହେଉଛି ଶବରପଲ୍ଲୀ। ମୁଁ ଆଜି ଏଇ ଜଙ୍ଗଲ ଜମି ପଟ୍ଟା ପାଇଛି।
ଯେ ଆମର ସାନଖେମୁଣ୍ଡି ବ୍ଲକ ତହସିଲଙ୍କୁ ଦୟାରୁ ଏଗୁଡ଼ା ଆମେ ପାଇଛୁ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।